ସେଥିପାଇଁ ମଧ୍ୟ ଗାଇଡଲାଇନ ଫଲୋ କରୁଛୁ ଯେ ଗୋଟିଏ ଜାଗାକୁ ଆମେ ଲିମିଟେଡ କର୍ମଚାରୀ ପଠାଉଛୁ ଏବଂ ସେଇ କର୍ମଚାରୀମାନଙ୍କୁ ରୋଟେସନରେ କାମ କରାଉଛୁ, ଆଉ ଦ୍ୱିତୀୟ ଥର ପାଇଁ ସେଇ କର୍ମଚାରୀମାନଙ୍କୁ ବ୍ୟବହାର କରୁନାହୁଁ, ଯାହାଫଳରେ କି ମିନିମମ୍ କର୍ମଚାରୀ ଏଇ ପ୍ରକାର ଡେଞ୍ଜରସ୍ ସିଚୁଏସନ କୁ ଏକ୍ସପୋଜ ହେଇପାରିବେ। ଏବଂ ବର୍ତ୍ତମାନ ସୁଦ୍ଧା ଏତେ କାର୍ଯ୍ୟ କରାଗଲେ ମଧ୍ୟ ଭଗବାନଙ୍କ ଆଶୀର୍ବାଦରୁ କୌଣସି କର୍ମଚାରୀ ଆମର ସେପରି ଅସୁରକ୍ଷିତ ମଣିନାହାନ୍ତି ବା ଅସୁରକ୍ଷିତ ହୋଇନାହାନ୍ତି ନା କାହାର କିଛି ଅସୁବିଧା ହେଇନାହିଁ। ଆମେ ଏ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆମେ ଯୋଉ ତିଆରି କରିଛୁ, ଆମର ପ୍ଲାନ୍ ତିଆରି କରିଛୁ, ସେ ପ୍ଲାନ୍ ଅନୁଯାୟୀ ବର୍ତ୍ତମାନ ତ ଆମେ ନେକ୍ସଟ ଲକଡାଉନ ସରିବା ପର୍ଯ୍ୟନ୍ତ 3 ମେ ପର୍ଯ୍ୟନ୍ତ ଆମେ ଏହାକୁ ଚାଲୁ ରଖିବୁ। ତାପରେ ପରିସ୍ଥିତିକୁ ଅନୁଧ୍ୟାନ କରାଯାଇ ଆମେ ପୁଣି ଆଗକୁ ବଢ଼ିବୁ।
ନିହାତି ଭାବରେ ଆପଣ ଯୋଉ କଥା କହିଲେ ସେଇ ଗୋଟିଏ କଥା ଯେ ଆପଣମାନଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, ଯେତେବେଳେ ଲୋକମାନଙ୍କୁ ଘରୁ ବାହାରିବାକୁ ଦିଆଯାଉ ନାହିଁ, ସେଇ ଅଞ୍ଚଳ ଭିତରେ ପ୍ରବେଶ କରିବାକୁ ଦିଆଯାଉ ନାହିଁ, କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଉଛି ଯେଉଁଠାରୁ କି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, କିନ୍ତୁ ଆପଣମାନଙ୍କୁ ହିଁ ବିଶେଷ ଭାବରେ ସେହି ଅଞ୍ଚଳକୁ ଯିବାକୁ ଦିଆଯାଉଛି, ସଫା କରିବାକୁ ଦିଆଯାଉଛି, ସଂକ୍ରମଣରେ ବ୍ରେକ୍ ଦେବା ପାଇଁ, ଚେକ୍ ଦେବା ପାଇଁ ଆପଣମାନଙ୍କୁ ହିଁ ସେଠାକୁ ପଠାଯାଉଛି। ତେଣୁ ସଂକ୍ରମଣର ଭୟ ଆପଣମାନଙ୍କ ମନରେ କିଛି ରହୁଛି କି, ଯଦିଓ ଆପଣ ଏହାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି?
ଗୋଟିଏ କଥା ହଉଛି, ଅଗ୍ନିଶମ ବା ଫାୟାର ଫାଇଟିଂ, ଯୋଉ ଫାୟାର ଫାଇଟିଂ ସିଷ୍ଟମ ଅଛି, ଏଇଟା ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି। ଏଠି ଜଣେ ଇଣ୍ଡିଭିଜୁଆଲ ଫାୟାର ଫାଇଟିଂ କୌଣସି ଡିଜାଷ୍ଟର ରେସ୍ପନ୍ସରେ କାର୍ଯ୍ୟ କରିପାରିବ ନାହିଁ। ଆମକୁ ଗ୍ରୁପ ହେଇ କରିବାକୁ ପଡିବ, ଟିମ୍ ହେଇ କରିବାକୁ ପଡିବ। ନିଶ୍ଚୟ ନିଜ ପାଖରେ ପାଖେ ଗୋଟେ କର୍ମଚାରୀ ରହିବ କାମ କରିବା ପାଇଁ, ଏବଂ ସେମାନେ ମଧ୍ୟ ଗୋଟେ ଫାୟାର ଷ୍ଟେସନରେ ଗୋଟେ ଏକାକୀ ରହୁଛନ୍ତି, ପୁଣି ତା ଭିତରେ କ୍ୱାର୍ଟର ଅଛି, ସେମାନଙ୍କ ଫ୍ୟାମିଲି ବି ରହିଛନ୍ତି। କିନ୍ତୁ ଦେଖନ୍ତୁ, ସେଥିପ୍ରତି ଆମେ ଅବହେଳା ପ୍ରଦର୍ଶନ କରୁନାହୁଁ। ସବୁ କର୍ମଚାରୀମାନଙ୍କୁ ସତର୍କ କରୁଛୁ। ସେମାନେ ଯାଇକି ଫାୟାର ଷ୍ଟେସନରେ ପହଞ୍ଚିଲା ପରେ ପୁଣି ସେମାନେ ଡିକଣ୍ଟାମିନେଟ୍ ହଉଛନ୍ତି, ଫୁଲ ଭାବରେ ତାଙ୍କର ପ୍ରୋଟେକ୍ଟିଭ ଗିଅରକୁ ଧୁଆଯାଉଛି, ତାପରେ ସେମାନେ ତାଙ୍କ ପରିବାର ସହିତ ମିଶୁଛନ୍ତି। ଆଉ ଗୋଟେ କଥା ହେଲା, ଅଗ୍ନିଶମ ବିଭାଗର କର୍ମଚାରୀମାନେ ତାଙ୍କ ଚାକିରି ଆରମ୍ଭରୁ ସେମାନେ ଆପଦ ବା ବିପଦକୁ ମୁକାବିଲା କରିବାରେ ସେମାନେ ତାଙ୍କ ଜୀବନର ଏକ ବ୍ରତ ଭାବରେ ଧରିଥାନ୍ତି। ତେଣୁ ଯେଭଳିଆ ବିପଦ ଆସୁ, ଆମେ ସେମିତି କର୍ମଚାରୀମାନଙ୍କ ଭିତରେ ଗୋଟାଏ ଭୟକର ବାତାବରଣ ଆମେ କେବେ ଆମ ଦୃଷ୍ଟିକି ଆସିନାହିଁ, ଯେମିତିଆ ଚ୍ୟାଲେଞ୍ଜ ହଉନା କାହିଁ। ତେଣୁ ମୁଁ ଭାବୁଛି ଏ କରୋନା ବିଷୟରେ being the chief fire officer of the state, ମୁଁ କେବେ ବି ଉପଲବ୍ଧି କରିନି ଯେ କୌଣସି କର୍ମଚାରୀ ଆମର ଆକୁ ଡରିଛନ୍ତି ଯେ କରୋନା କାଳେ ହେଇଯିବ କି ଆମେ କାଳେ ସଂକ୍ରମିତ ହେଇଯିବୁ। ସେ ଭୟ ତାଙ୍କ ଭିତରେ ନାହିଁ।
ନିହାତି ଭାବରେ, କାରଣ ଯେଉଁମାନେ ବି ଏହି କ୍ଷେତ୍ରକୁ ଆସିଛନ୍ତି ସେମାନଙ୍କ ମନରେ ଭୟ କେବେ ବି ନାହିଁ। ନିର୍ଭୀକ ଶ୍ରେଣୀର ଲୋକମାନେ ହିଁ ଆମେ କହିପାରିବା ଏହି କ୍ଷେତ୍ରକୁ ଆସିଛନ୍ତି। ବାତ୍ୟା, ବନ୍ୟା, ମହାବାତ୍ୟା, ଯେକୌଣସି ଦୁର୍ଘଟଣା, ସେ ସମୟକୁ ସେମାନେ ପୁରା ନିର୍ଭୀକତାର ସହ ସେମାନେ ସାମ୍ନା କରିଛନ୍ତି ଆଉ କରୋନାର ମୁକାବିଲାକୁ ମଧ୍ୟ ନିର୍ଭୀକତାର ସହିତ ସାମ୍ନା କରୁଛନ୍ତି। ଆମେ ଏଇ ଯୁଦ୍ଧରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବା। ଆମେ ଯିବା ତ୍ରୈଲୋକ୍ୟ ବାବୁଙ୍କ ପାଖକୁ। ଭଦ୍ରକର ସ୍ଥିତି ଯାହା ସେ କହୁଥିଲେ, ଯେଉଁଭଳି ଭାବରେ ଗୋଟିଏ ପଟେ ସେମାନେ ବର୍ତ୍ତମାନ ସାନିଟାଇଜେସନ କାମରେ ଲାଗିଛନ୍ତି, ଯେଉଁ ଯେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ଏବଂ ତା ଛଡା ମଧ୍ୟ ଅନ୍ୟ କାମ ମଧ୍ୟ ସେମାନେ ଦେଖୁଛନ୍ତି, କରୁଛନ୍ତି। ତେବେ ତ୍ରୈଲୋକ୍ୟ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯାହା ମଧ୍ୟ ଶ୍ରୀଯୁକ୍ତ ସ୍ୱାଇଁ କହିଲେ, ପିପିଇ ଆପଣଙ୍କର ଯେଉଁ କର୍ମଚାରୀମାନେ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍କୁ ଯାଉଛନ୍ତି ସେମାନଙ୍କ ପାଇଁ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ନିହାତି ଆବଶ୍ୟକ। ମାସ୍କ, ଗ୍ଲୋଭ୍ସ, ଯେଉଁଭଳି ଭାବରେ ସେମାନେ ପୁରା ପ୍ରପର ପିନ୍ଧିକିରି ହିଁ ସେମାନେ ଯିବେ ସେହି ଜୋନ୍କୁ, ଯେଉଁଭଳି ଭାବରେ ସେମାନେ ସୁରକ୍ଷିତ ରହିବେ। ଭଦ୍ରକର ସ୍ଥିତି ବର୍ତ୍ତମାନ ପୁରା ସୁରକ୍ଷିତ, ସେଠାରେ ସବୁ ପ୍ରକାରର ପିପିଇ ଦିଆଯାଉଛି କର୍ମଚାରୀମାନଙ୍କୁ?
ଆଜ୍ଞା, ଆମ ଡିପାର୍ଟମେଣ୍ଟ ଆମକୁ ସବୁ ପିପିଇ ଦେଇଛି, କମ୍ପ୍ଲିଟ ଓଭରଅଲ ଗୁଡା ଦେଇଛନ୍ତି। ଯୋଉମାନେ ସେଇ ସାନିଟାଇଜିଂ କାମରେ ଡିପ୍ଲୟ ହଉଛନ୍ତି, ସେମାନେ ପ୍ରଥମେ ଏଣ୍ଟାୟାର ଓଭରଅଲ ଟାକୁ ପିନ୍ଧିବେ, ଗମବୁଟ୍ସ ପିନ୍ଧିବେ, ତାପରେ ସେମାନେ ନିଜ ମାନେ ଯୋଉ ଜାଗାକୁ ସାନିଟାଇଜ କରିବାକୁ ସେଇଠିକି ଯିବେ। ସେଇଠୁ ସାନିଟାଇଜ ସରିଲା ପରେ ସେମାନେ ଯେତେବେଳେ ପୁଣି ରିଟର୍ନ ହଉଛନ୍ତି, ସେମାନେ ପୁଣି ଆଉଥରେ ତାଙ୍କୁ ଆମେ ତାଙ୍କର ଓଭରଅଲ ଗୁଡା କାଢିକି ତାଙ୍କୁ ଏମିତି ଗାଇଡ କରୁଛୁ ଯେ ସେ ଓଭରଅଲ ଗୁଡା କାଢିକି ତାଙ୍କର ବାହାର ମାନେ ହାତ ଏବଂ ସାନିଟାଇଜିଂ ଲିକ୍ୱିଡ ତାଙ୍କୁ ସେ ସାନିଟାଇଜ ହେଇକିରି ତାପରେ ସେ ନିଜର କ୍ୱାର୍ଟରକୁ, ନିଜ ବ୍ୟାରାକ୍ସକୁ ଯିବେ। ଏଇଟା ଆମର ଜେନେରାଲ ଆମର ଷ୍ଟ୍ରାଟେଜି।
ଓକେ, ନିହାତି ଭାବରେ। ତେବେ ଯାହା ବର୍ତ୍ତମାନ କରାଯାଉଛି ସବୁ ଗୋଟିଏ ଗାଇଡଲାଇନ ଅନୁସାରେ ହିଁ କରାଯାଉଛି। ସମସ୍ତଙ୍କୁ ପ୍ରପର ଇକ୍ୱିପମେଣ୍ଟ ଦିଆଯିବ, ତାପରେ ହିଁ ସେମାନେ ଯିବେ, ତାଙ୍କର କ୍ଷେତ୍ରକୁ ଯିବେ କାମ କରିବା ପାଇଁ।
ସବୁ ଯେହେତୁ ଏତେ ବଡ ଗୋଟେ ଆପଦ, ଏତେ ବଡ ଗୋଟେ ବିପଦ, ଆକୁ ଯେତେବେଳେ ଆମେ ଯାଉଛୁ ମୁକାବିଲା କରିବା ପାଇଁ ଏବଂ ଆମ ଉପରେ ଗୋଟେ ଗୁରୁ ଦାୟିତ୍ୱ ରହିଛି ଯେ ଆର ସ୍ପ୍ରେଡକୁ କେମିତି ପ୍ରତିହତ କରାଯିବ। ଏବଂ ଏଇ ପ୍ରତିହତ କରିବା ପାଇଁ ବ୍ୟକ୍ତିଗତ ଭାବରେ ଦେଖିଲେ ତ ଆମେ ହାତ ଧୋଇବା, ମୁହଁ ଧୋଇବା, ଲୋକଙ୍କ ଠାରୁ ଦୂରତା ରଖିବା, କିନ୍ତୁ ଯୋଉ ପରିବେଶକୁ କେମିତି କରୋନା ବ୍ୟାପିବ ନାହିଁ, ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମକୁ ସାନିଟାଇଜେସନ କାମ କରିବାକୁ ପଡିବ ଆଉ ଯୋଉ ଆଫେକ୍ଟେଡ ଜୋନରେ ଆକୁ ତ୍ୱରିତ ଭାବରେ କରିବାକୁ ପଡିବ।
ଆଜ୍ଞା, ନିହାତି ଭାବରେ।
ସେଥିପାଇଁ ଆମକୁ କର୍ମଚାରୀ ମାନେ ଆମେ ଜାଣିଛୁ ଏଠି ଡେଞ୍ଜର ରହିଛି, ତେଣୁ ଆମକୁ ସତର୍କ ହେଇ କାମ କରିବାକୁ ପଡିବ। ଆଉ ଆମ ପାଇଁ ଏକମାତ୍ର ପ୍ରିଭେଣ୍ଟିଭ ମେଜର ହେଲା ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ, ଯାହାଫଳରେ କି ଆମ କର୍ମଚାରୀ ନେଇ ହିଁ କରିବେ।
ସବୁ ପ୍ରକାର ପ୍ରିକସନ ନେଇ ହିଁ ଆପଣମାନେ ଯାଉଛନ୍ତି, ସେଇ ଅଞ୍ଚଳକୁ ବିଶୋଧନ କରୁଛନ୍ତି। ତେବେ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ଶ୍ରୀଯୁକ୍ତ ସ୍ୱାଇଁ ସମସ୍ତେ ମଧ୍ୟ ଜାଣିବାକୁ ଚାହିଁବେ ଯେ ଯେଉଁଭଳି ଭାବରେ କୁହାଯାଉଛି ବାରମ୍ବାର ହାତ ଧୋଇବା ପାଇଁ, 20 ସେକେଣ୍ଡ ପର୍ଯ୍ୟନ୍ତ ଆମେ ହାତ ଧୋଇବା, କିନ୍ତୁ ବର୍ତ୍ତମାନ ଯେତେବେଳେ ସାନିଟାଇଜ କରାଯାଉଛି ସଂକ୍ରମିତ ଅଞ୍ଚଳକୁ, ତାର ଲିମିଟେସନ କଣ? ଦିନକୁ କେତେ ଥର ସେଇ ଅଞ୍ଚଳକୁ ସାନିଟାଇଜ କରାଯାଉଛି, କେତେ ସମୟ ପର୍ଯ୍ୟନ୍ତ ବିଶୋଧନ ପ୍ରକ୍ରିୟାର ତାର ଯେତେବେଳେ କରାଯାଉଛି ଆମର ତାର ପାୱାର କେତେ ସମୟ ପର୍ଯ୍ୟନ୍ତ ରହୁଛି, ଦିନକୁ କେତେ ଥର କରାଯାଉଛି, ସେ ସମ୍ପର୍କରେ ଆଲୋଚନା କରିବା, ଆପଣଙ୍କ ଠାରୁ ଉତ୍ତର ନେବି। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟିଏ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।
ଗରମ ଦିନେ ମିଳେ ଇନଷ୍ଟାଣ୍ଟ କୁଲ୍, ଇଗ୍ମା ଘିମିରି କୁଲ୍, କେବଳ ମୋର ନୁହଁ, ସାରା ଓଡ଼ିଶାର ପସନ୍ଦ।
Narayana CBSE Schools NSET Guru Scholastic Aptitude Test for students completing 10th class. Exam date 10th and 15th April 2020. Visit guru.narayanagroup.com. Give a missed call on 88010 22202.
मुझे कोरोना से ज्यादा डर अफवाहों से लगता है भाई।
कोरोना से डरो ना, सीधे आरोग्य सेतु ऐप पर चलो ना। क्या करना क्या न करना, सारी सच्ची पक्की जानकारियां 11 भाषाओं में पाओ ना। खुद की जांच भी खुद कर सकते हो इस पर। खुद अपने ही रक्षक बन जाओ ना। अपनी और अपनों की सुरक्षा के लिए आरोग्य सेतु ऐप डाउनलोड करो ना। गांव हो या शहर, हर फोन में होना चाहिए आरोग्य सेतु ऐप।
ବ୍ରେକ୍ ପରେ ସ୍ୱାଗତ। ଆମର ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୋନା ଯୋଦ୍ଧା, ଯେଉଁଥିରେ ଉପସ୍ଥିତ ରହିଛନ୍ତି ଅଗ୍ନିଶମ ବିଭାଗର ଅଫିସରମାନେ, ଯେଉଁମାନେ ଆଲୋଚନା କରୁଛନ୍ତି ଯେ ଏଭଳି ଏକ ସ୍ଥିତି ସମୟରେ ସେମାନେ କିଭଳି ଭାବରେ ସଂକ୍ରମଣକୁ ବ୍ରେକ୍ ଦେଉଛନ୍ତି ଏବଂ ତା ସହିତ ସେମାନେ ସୁରକ୍ଷିତ ଭାବରେ ଏହାର ମୁକାବିଲା କରୁଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ବ୍ରେକ୍ ପୂର୍ବରୁ ଯିବା ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଆମକୁ କୁହାଯାଉଛି ଦିନକୁ 7ରୁ 8 ଥର ହାତ ଧୁଅ, 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୁଅ। ଯେତେବେଳେ ଗୋଟିଏ ଅଞ୍ଚଳ ସଂକ୍ରମିତ ଅଞ୍ଚଳ ହୋଇଯାଉଛି, କଣ୍ଟେନମେଣ୍ଟ ଜୋନ୍, ତା ଆଖପାଖ ଅଞ୍ଚଳ ବଫର ଜୋନ୍, ଏସବୁ ହେଇଯାଉଛି, ସେ ଅଞ୍ଚଳ ସିଲ୍ କରାଗଲା ପରେ ଆପଣମାନେ ଯାଉଛନ୍ତି ତାକୁ ବିଶୋଧନ କରିବା ପାଇଁ, ସାନିଟାଇଜ କରିବା ପାଇଁ। ଦିନକୁ କେତେ ଥର ସାନିଟାଇଜ କରାଯାଉଛି ସେ ଅଞ୍ଚଳକୁ?
ଯୋଉ ଜାଗା ଆକ୍ଚୁଆଲି ଇନଫେକ୍ଟେଡ ଏରିଆ, ଯୋଉଗୁଡ଼ା କଣ୍ଟେନମେଣ୍ଟ ଜୋନ୍ ଯାହାକୁ ଆମେ କହୁଛେ, ସେଠି ଆମେ 3 ଥର କରୁଛୁ। ସକାଳୁ ଥରେ, ମଧ୍ୟାହ୍ନରେ ଥରେ ଆଣ୍ଡ ସେକେଣ୍ଡ ଆୱାର ଆଫ୍ଟରନୁନରେ ଥରେ କରୁଛୁ। ଇଭିନିଂରେ କଲେ ବିଶେଷ କିଛି ଲାଭ ହବନି, କାହିଁକି ନା ଆପଣଙ୍କର ଯୋଉ କେମିକାଲ ଆମେ ଦଉଛୁ ତାକୁ ସେତିକି ଟେମ୍ପରେଚର ମିଳିବନି ରାପଚର କରିକି ସେ କାମ କରିବା ପାଇଁ। ତେଣୁ ଆମେ ଦିନକୁ ସେ ଜାଗାରେ 3 ଥର କରୁଛୁ। ଆଉ ଯୋଉଟା buffer zone, free zone, mean buffer ଜୋନରେ ଆମେ ମିନିମମ୍ 2 ଥର କରୁଛୁ, ସ୍ପ୍ରେ କରୁଛୁ। ଆଉ ଯୋଉ ଜାଗାରେ ମୂଳରୁ ହେଇନାହିଁ କିନ୍ତୁ ସେଠି ଲୋକମାନଙ୍କର ଆବଶ୍ୟକତା ରହିଛି, ଲୋକମାନେ ଚାହୁଁଛନ୍ତି ଯେ ଏ ଜାଗାରେ କିଛି ବିଶୋଧନ କରାଯାଉ, ସେ ଜାଗାରେ ମଧ୍ୟ ଆମେ ବିଶୋଧନ କରୁଛୁ in coordination with district administration. ତା ଦେହରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କୋଉ କୋଉ ଜାଗାରେ ଚାହୁଁଛନ୍ତି ତାକୁ ତା ସହିତ କୋଅର୍ଡିନେଟ କରି ଆମେ କରୁଛୁ।
ନିହାତି ଭାବରେ ସେଇ ଜିନିଷ ଯେ କଣ୍ଟେନମେଣ୍ଟ ଜୋନ୍, ବଫର ଜୋନ୍ ଛଡା ଅଧିକ ଯାତାୟାତ ଅଞ୍ଚଳ ଯେଉଁ ସବୁ ଅଞ୍ଚଳ ବର୍ତ୍ତମାନ ରହୁଛି, ଯେଉଁମାନେ ସବୁ କର୍ମକ୍ଷେତ୍ରରେ ରହୁଛନ୍ତି, ସେ ସବୁ ଅଞ୍ଚଳକୁ ଆପଣମାନେ ଯାଇ ମଧ୍ୟ ସାନିଟାଇଜ କରିପାରିବେ। ମନେକର ଆମ ଅଫିସ କଥା ଆମେ ଆଲୋଚନା କରିବା ଆଉ ବ୍ୟାଙ୍କ କଥା ଆଲୋଚନା କରିବା, ଯେଉଁଠାରେ କି ବର୍ତ୍ତମାନ ଏମାନେ କର୍ମକ୍ଷେତ୍ରରେ ରହିଛନ୍ତି, ସେ ସବୁ ଅଞ୍ଚଳକୁ ମଧ୍ୟ ସାନିଟାଇଜେସନର ଦରକାର ପଡୁଛି କି ବର୍ତ୍ତମାନ କ୍ଷେତ୍ରରେ?
ସାନିଟାଇଜେସନ ତ ନିହାତି ଦରକାର, ମୁଁ ମନା କରିପାରିବି ନାହିଁ। କିନ୍ତୁ ଆମେ ସେଥିପାଇଁ ଆମର ଯୋଉ ଷ୍ଟାଣ୍ଡାର୍ଡ ଅପରେସନାଲ ପ୍ରୋସିଜିଓର କରିଛୁ, ଆମେ ସମ୍ପୂର୍ଣ୍ଣ ଭାବରେ ଆମ ହାତକୁ ନେଇନୁ ଯେ ଯେପରି ଗୋଟେ ଦୁର୍ଘଟଣା ଘଟିଲେ, ଫାୟାର ଇନସିଡେଣ୍ଟ ହେଲା, କୌଣସି ଏମର୍ଜେନ୍ସି ହେଲା, ଆପଣମାନେ ଡାଇରେକ୍ଟ ଫାୟାର ସର୍ଭିସକେ ଫୋନ କରିକି ଡାକିଲେ ଫାୟାର ସର୍ଭିସ ଯାଇକି ପହଞ୍ଚୁଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ସିଧା ଜିଲ୍ଲା ପ୍ରଶାସନ ସହିତ କୋଅର୍ଡିନେଟ କରି କରୁଛୁ। ଜିଲ୍ଲା ପ୍ରଶାସନ ବା ମ୍ୟୁନିସିପାଲିଟି ଡିସିସନ ନେଉଛି ଯେ ଏଇ ଜାଗାରେ ବର୍ତ୍ତମାନ ସାନିଟାଇଜେସନ କାର୍ଯ୍ୟ ଦରକାର, ଯାହାଫଳରେ କି ଗୋଟେ ଲାଇନ୍ ଅପ୍ ହେଇକି କାର୍ଯ୍ୟ ହେଇପାରୁଛି। ନଚେତ୍ ଆମର ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ଆମର ସୀମିତ ସମ୍ବଳରେ ଆମେ ଏଣ୍ଟାୟାର ସବୁ ଲୋକଙ୍କର ଡିମାଣ୍ଡ ଯଦି ଏକକାଳୀନ ଆସିବ, ସମସ୍ତଙ୍କୁ ଯାଇକି ସାନିଟାଇଜ କରି ସବୁ ଜାଗାରେ ସାନିଟାଇଜ କରି ମୁକାବିଲା କରିବା କଷ୍ଟ ହେଇପଡ଼ିବ। ତେଣୁ ଗୁରୁତ୍ୱକୁ ଦୃଷ୍ଟି ଆଗରେ ରଖି ଜିଲ୍ଲା ପ୍ରଶାସନ ବା ମ୍ୟୁନିସିପାଲିଟି ଅଥରିଟି ଯୋଉଠି ଯୋଉଠି ଆମକୁ କହୁଛନ୍ତି, ଆମେ ସେଇ ଜାଗାରେ ଯାଇକି କାମ କରୁଛୁ ବର୍ତ୍ତମାନ।
ନିହାତି ଭାବରେ ବର୍ତ୍ତମାନ କ୍ଷେତ୍ରରେ ଯେଉଁ ଜାଗାରେ ଅଧିକ ଦରକାର ସେହି ସବୁ ଅଞ୍ଚଳଗୁଡ଼ିକୁ ସାନିଟାଇଜ କରିବା ନିହାତି ଦରକାର। ଆଉ ଯଦି ଆମେ ଦେଖିବା ଶ୍ରୀଯୁକ୍ତ ସ୍ୱାଇଁ, ତାହେଲେ ଭୁବନେଶ୍ୱର ତ ଗୋଟିଏ ପ୍ରକାର ହଟସ୍ପଟ ହୋଇଗଲାଣି ଏବଂ ଗୋଟିଏ ଦିନରେ ପର ଦିନରେ ଏମିତି ଭାବରେ ତାର ବଢି ବଢି ଚାଲିଛି ଏରିଆ ଏବଂ ସେହି ସବୁ ଏରିଆକୁ କିଭଳି ଭାବରେ ସଂକ୍ରମଣ ନ ବ୍ୟାପିବ ତାକୁ ଆପଣମାନେ ସାନିଟାଇଜ କରୁଛନ୍ତି। ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆପଣମାନଙ୍କର ଏଇ କାର୍ଯ୍ୟକୁ ନେଇ ଆମେ ମଧ୍ୟ କହିବୁ। ତେବେ ଗୋଟିଏ ଜିନିଷ କଥା ସବୁବେଳେ ହିଁ ମନରେ ଉଠେ ଯେ ଯେତେବେଳେ ଆପଣମାନେ ଯାଉଛନ୍ତି ସେଇ କ୍ଷେତ୍ରକୁ ସାନିଟାଇଜ କରିବା ପାଇଁ, ସେଇ ଅଞ୍ଚଳକୁ ଯାଉଛନ୍ତି, ଆମେମାନେ ଆଶା କରୁଛୁ ଯେ ଆମ ଉପରେ କୌଣସି ପ୍ରକାର ରିଆକ୍ସନ ନ ହେବ। ଦିଲ୍ଲୀରେ ଯଦି ଆମେ ଗୋଟିଏ ସ୍ଥିତି ଦେଖିବା ତାହେଲେ ପ୍ରତିକୂଳ ପ୍ରଭାବ ମଧ୍ୟ ପଡ଼ିଥିଲା ଯେତେବେଳେ ସାନିଟାଇଜେସନ ପ୍ରକ୍ରିୟାରେ କିଛି କେମିକାଲର ଭାଗମାପ ଅଧିକା ହୋଇଯାଇଥିଲା। ସେମିତି କିଛି ସିଚୁଏସନ ବି ରହୁଛି ନା?
ହଁ, ମୁଁ ଯୋଉ କହିଲି, ଆମେ ଯୋଉ ସୋଡିୟମ ହାଇପୋକ୍ଲୋରାଇଡ ୟୁଜ୍ କରୁଛୁ, ସେ କେମିକାଲ ମଧ୍ୟ ଯଦି ହ୍ୟୁମାନ ବଡିରେ ପଡିବ, ନିଶ୍ଚୟ ଏଇଟା ଇରିଟାଣ୍ଟ ଆଉ ଟକ୍ସିକ। ଇଏ ମଧ୍ୟ ହ୍ୟୁମାନ ବଡି ଉପରେ ପଡ଼ିଲେ ନିଶ୍ଚୟ ଫ୍ରଷ୍ଟ ବାଇଟ୍ ଭଳିଆ କାମ କରିବ। ତ ସେଥିପାଇଁ ଆମେ ଦୃଷ୍ଟି ଦେଇଥାଉ। ଆଉ ଦ୍ୱିତୀୟ କଥା ହଉଛି, ଯେତେ ଏଇଟା କରୋସିଭ ମଧ୍ୟ, ଯଦି କୌଣସି ମେଟାଲ ଉପରେ ପଡ଼ିଲା, ସିଏ ମଧ୍ୟ ବହୁ ସମୟ ରହିଲେ ତା ଦେହରେ କରୋସିଭନେସ୍ ଆସିବ ବା ସେ ମେଟାଲକୁ ଖାଇଯିବ। ସେଥିପାଇଁ ଆମେ ସେଗୁଡ଼ାକୁ ଆଭଏଡ କରିଥାଉ। କୌଣସି କମୋଡିଟି ଉପରେ ସ୍ପ୍ରେ କରିବା ଆମର ଲକ୍ଷ୍ୟ ନୁହେଁ, ନା କୌଣସି ମଣିଷ ଉପରେ ପଡ଼ିଯାଉ କି ପଶୁ ପକ୍ଷୀ ଉପରେ ପଡ଼ିଯାଉ କେମିକାଲ, ସେଇଟା ଆମେ ଚାହୁଁନା। ତ ଆମେ କେବଳ ଚାହୁଁ ଯୋଉ ଜାଗାରେ ଡ୍ରେନ୍ ଅଛି, ରୋଡ ଅଛି, ଫୁଟଫଲ୍ସ ଅଧିକା ଅଛି, ଯୋଉ ଜାଗାରେ ଗ୍ରାଉଣ୍ଡରେ ଆମେ ଜାଣୁଛେ corona is heavier than air, ଇଏ ଡ୍ରପଲେଟ୍ ଭଳିଆ ତଳେ ଗ୍ରାଉଣ୍ଡରେ ବସିକି ରହିବ, ତ ଆମେ ସେଇ ଜାଗାରେ ତାକୁ ସ୍ପ୍ରେ କରୁ। କିନ୍ତୁ ଆପଣ ଯାହା କହିଲେ ଏଇଟା ଠିକ, ଏଇଟା ଗୋଟେ କେମିକାଲ, ଏଇଟା ଇରିଟାଣ୍ଟ, ଟକ୍ସିକ। ଇଏ ଯଦି ଉପରେ ହ୍ୟୁମାନ ବଡି ଉପରେ ପଡ଼ିବ, ସିଏ ମଧ୍ୟ ତାକୁ କ୍ଷତି କରିବ। ସେ ପ୍ରତି ଆମେ ସମ୍ପୂର୍ଣ୍ଣ ଭାବରେ ସଚେତନ ରହି କାର୍ଯ୍ୟ କରୁଛୁ।
ନିହାତି ଭାବରେ ସଚେତନତା ବର୍ତ୍ତମାନ ସମୟରେ ପୁରା ଦରକାର ସେ ସଂକ୍ରମଣକୁ ରୋକିବା ପାଇଁ। ତେବେ ଭଦ୍ରକ ଯିବା। ଭଦ୍ରକର ଆମ ସହିତ ତ୍ରୈଲୋକ୍ୟ ବାବୁ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ତ୍ରୈଲୋକ୍ୟ ବାବୁ, ଜାଣିବା ପାଇଁ ଚାହିଁବୁ ଯେ ଭଦ୍ରକର ଯେଉଁ ଯେଉଁ ଅଞ୍ଚଳ ଆପଣ କହିଲେ ବର୍ତ୍ତମାନ 3 ଜଣ ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି, ତେବେ କଣ୍ଟେନମେଣ୍ଟ ଜୋନ୍ ଯେଉଁ ସବୁ ଅଞ୍ଚଳ କରାଯାଇଛି ସେହି ସବୁ ଅଞ୍ଚଳରେ ଆପଣମାନଙ୍କର ସାନିଟାଇଜେସନ କାମ ସୀମିତ ରହିଛି ନା ଆଉ ବାହାରେ ମଧ୍ୟ ଯେଉଁଠାରେ ଅଧିକ ଯାତାୟାତ କରାଯାଉଛି ସେଭଳି କିଛି ଅଞ୍ଚଳକୁ ମଧ୍ୟ ମ୍ୟୁନିସିପାଲିଟି ତରଫରୁ କିଛି କରାଯାଇଛି ସାନିଟାଇଜେସନ କରିବା ପାଇଁ କିଛି ରହିଛି ଭୂମିକା?
ଭଦ୍ରକର ସିଟି ସହିତ ତା ଆଉଟସ୍କିଟ୍ସରେ ବି ବହୁତ ଗୁଡା ଜାଗା ଅଛି ଯୋଉଠି ଆମର ଅଲଗା ଫାୟାର ଷ୍ଟେସନ ଗୁଡା କାମ କରୁଛି। ଭଦ୍ରକ ଫାୟାର ଷ୍ଟେସନ ସହିତ ଆହୁରି 9ଟା, ଆହୁରି 8ଟା ଫାୟାର ଷ୍ଟେସନ କାମ କରୁଛି। ତାଙ୍କ ଟିମ୍ ମାନେ ବି ଯାଇକି ସେଠି ସାନିଟାଇଜେସନ କରୁଛି as per the requisition of the district administration.
Okay, ବର୍ତ୍ତମାନ ସୁଦ୍ଧା ଯେଉଁ ଯେଉଁ ଅଞ୍ଚଳକୁ ସବୁ ସାନିଟାଇଜେସନ କରାଯାଇଛି, ସାଟିସ୍ଫାକ୍ସନ ମିଳିଛି ସେଇ ସବୁ ଅଞ୍ଚଳରୁ, ଆମେ କହିପାରିବା ଯେ ବର୍ତ୍ତମାନ ସଂକ୍ରମଣ ସେଠାରେ ଆଉ ନ ହେବ?
ଦେଖନ୍ତୁ, ଆମେ ଏବେ ଗୋଟେ ଏମିତିଆ ଟାର୍ଗେଟକୁ ଆମେ ଲକ୍ଷ୍ୟରେ କାମ କରୁଛୁ ଯୋଉଟା କମ୍ପ୍ଲିଟଲି ଇନଭିଜିବଲ। କେତେ ପରିମାଣ ଅଛି, କୋଉଠି ଅଛି, ଆମେ କିଛି ଜାଣିନାହୁଁ ସେଟା। କିନ୍ତୁ ଗୋଟେ କଣ୍ଟେନମେଣ୍ଟ ଜୋନ୍ ହେଲା କିମ୍ବା ଗୋଟେ ମାନେ ସସ୍ପେକ୍ଟେଡ ଜାଗା ଅଛି କି, ସେଇଭଳିଆ ଜାଗାରେ ଆମେ ଯେମିତି ସାର୍ କହିଲେ ଆମର ରୋଡ ହେଲା, ଡ୍ରେନ୍ ହେଲା କି ଆପଣଙ୍କର ଯୋଉ ହସ୍ପିଟାଲ ଯୋଉଟା ଫୁଟଫଲ ଯୋଉଟା ଅଧିକା ଅଛି, ବ୍ୟାଙ୍କ ହେଲା, ଫୁଟଫଲ ଯୋଉଟା ଅଧିକା ଅଛି, ସେଇଗୁଡା ଜାଗାକୁ ଆମେ ସିଲେକ୍ଟିଭଲି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆମକୁ ଦଉଛି ଲିଷ୍ଟ ଗୁଡା, ସେଇ ହିସାବରେ ଆମେ ତାକୁ ଫେଜ୍ ବାଇ ଫେଜ୍ ଯାଇକି ଆଟେଣ୍ଡ କରୁଛୁ।
ନିହାତି ଭାବରେ ଲୋକମାନଙ୍କର ଭରସା ବିଶ୍ୱାସ ବର୍ତ୍ତମାନ ପୁରା ଆପଣମାନଙ୍କ ଉପରେ ରହୁଛି, କାରଣ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି, ପୁରା ଏରିଆକୁ ସିଲ୍ କରାଯାଉଛି, ତାପରେ ଆପଣମାନଙ୍କର କାର୍ଯ୍ୟ ଆରମ୍ଭ ହେଉଛି। ଆପଣମାନେ ଯାଉଛନ୍ତି, ବିଶୋଧନ କରୁଛନ୍ତି, ଅଞ୍ଚଳକୁ ସାନିଟାଇଜ କରୁଛନ୍ତି। ଲୋକଙ୍କର ପୁରା ମନରେ ରହୁଛି ଯେ ନାଇଁ, ଆମେ ବର୍ତ୍ତମାନ ପୁରା ବିଶୁଦ୍ଧ ହେବୁ, ଭୂତାଣୁ ଆଉ ଆମ ପାଖକୁ ଆସିବ ନାହିଁ, କାରଣ ଆମର ଅଗ୍ନିଶମ ବିଭାଗ ପୁରା ତତ୍ପରତା ଦେଖାଇଛି, ସାନିଟାଇଜେସନ କରୁଛି। ଲୋକଙ୍କର ପୁରା ଆସ୍ଥା ଭରସା ବର୍ତ୍ତମାନ ଆପଣଙ୍କ ଉପରେ ହିଁ ରହୁଛି। ଡକ୍ଟରଙ୍କ ପରେ ଆପଣ ଆସୁଛନ୍ତି।
ଡେଫିନେଟଲି ଆମେ ଆମର ସିଟିଜେନ୍ସ ମାନଙ୍କର ଭରସା 100% ଆମେ ତାଙ୍କର ସେ ଯାହା ଏକ୍ସପେକ୍ଟ କରୁଛନ୍ତି ଆମେ ଦେବୁ। ଫାୟାର ସର୍ଭିସ ଯେବେ ବି ଡିଜାଷ୍ଟର ଆସିଛି, ଯେବେ ବି ତାଙ୍କର ବଡ ବଡ ଫାୟାର କଲ୍ ହେଲା, ରେସ୍କ୍ୟୁ କଲ୍ ହେଲା, ତାର 100% ସେ ଦେଇଛି ଆଉ ଆଗକୁ ବି ଦେବ।
ଆମେ ଭରସାଟାକୁ କେବେ ବି ହେଲେ ଆମେ ଆମ ତଳକୁ ପକେଇବା ଦେବୁ ନାହିଁ।
ନିହାତି ଭାବରେ ଶ୍ରୀଯୁକ୍ତ ସ୍ୱାଇଁ, ସମୟ ତ ସରି ଆସୁଛି, ଆପଣଙ୍କ ଠାରୁ ଲାଷ୍ଟ ମତ ମଧ୍ୟ ନେବା ପାଇଁ ଚାହିଁବି। ଏଭଳି ଏକ ସିଚୁଏସନରେ ଯେତେବେଳେ ଆପଣମାନେ ଗୋଟିଏ ଗୋଟିଏ କରୋନା ଯୋଦ୍ଧା ହୋଇ ସେହି ଅଞ୍ଚଳକୁ ଯାଉଛନ୍ତି, ଲଢୁଛନ୍ତି, ସଂକ୍ରମଣର କୌଣସି ଭୟ ମଧ୍ୟ ଆପଣ ମନରେ ରଖୁନାହାନ୍ତି, ମେସେଜ କଣ ଆମର ଜନସାଧାରଣଙ୍କୁ ଦେବା ପାଇଁ ଚାହିଁବେ ବର୍ତ୍ତମାନର ସିଚୁଏସନରେ?
ହଁ, ଜନସାଧାରଣଙ୍କୁ ମୋର ଗୋଟେ ମେସେଜ ଏଇଆ, ମୁଁ ଜନସାଧାରଣଙ୍କୁ ଅଗ୍ନିଶମ ବିଭାଗ ବା ଆଗ୍ନିକମାନଙ୍କୁ ଦେଖିବାକୁ କହିବି। ଦେଖନ୍ତୁ, ଆଗ୍ନିକମାନେ ପୁରା ଆଫେକ୍ଟେଡ ଜୋନ୍ ଭିତରେ ଯାଇ କାମ କରୁଛନ୍ତି, କିନ୍ତୁ ଦୀର୍ଘ 2 ମାସ 1.5 ମାସ ହେଲାଣି କାର୍ଯ୍ୟ କଲେ ମଧ୍ୟ କୌଣସି ଆଗ୍ନିକ ଆଜି ପର୍ଯ୍ୟନ୍ତ କରୋନାରେ ଆଫେକ୍ଟେଡ ହେଇ ନାହାନ୍ତି। ଆର କାରଣ କଣ? ଖାଲି ଯେ ପିପିଇ ବ୍ୟବହାର କରୁଛନ୍ତି ନୋ, ମାନସିକ ଭାବରେ ଆପଣମାନଙ୍କୁ ଦୃଢ ହେବାକୁ ପଡିବ। ଆପଣମାନଙ୍କ ଭିତରେ ଗୋଟେ ଭାବନା ଆଣିବାକୁ ପଡିବ ଯେ କରୋନା ମତେ ଛୁଇଁବ ନାହିଁ। ଏଇ ଯୋଉ ପଜିଟିଭିଟି ଯଦି ଆପଣଙ୍କ ଭିତରେ ରହେ ଏବଂ ତା ସହିତ ଆପଣ ଟିକେ ପ୍ରିଭେଣ୍ଟିଭ ମେଜର ନେଲେ, ହାତ ଧୋଇଲେ, ଆପଣ ମାସ୍କ ଲଗେଇଲେ, ଲୋକଙ୍କ ଠାରୁ ଟିକେ ସୋସିଆଲ ଡିଷ୍ଟାନ୍ସିଂ ରଖିଲେ, ତାହେଲେ ଆପଣଙ୍କ ନିଶ୍ଚିତ ହୁଅନ୍ତୁ ଯେ ଆପଣ କରୋନା ଆପଣଙ୍କ କ୍ଷତି କରିପାରିବ ନାହିଁ। ଦ୍ୱିତୀୟ କଥା, ଆପଣ ଦେଖୁଛନ୍ତି ଆମର ରାଜ୍ୟ ସରକାର ଯେତେ ୟା ଉପରେ ତତ୍ପର, ସାରା ଭାରତ ବର୍ଷର ଷ୍ଟାଟିଷ୍ଟିକ୍ସକୁ ଦୃଷ୍ଟିରେ ରଖିଲେ ଓଡ଼ିଶା ବର୍ତ୍ତମାନ ବହୁତ ଭଲ ପୋଜିସନରେ ଅଛି।
ନିହାତି ଭାବରେ ଆପଣ ଗୋଟିଏ ବଢିଆ କଥା କହିଲେ, ପଜିଟିଭନେସ୍ ସବୁବେଳେ ମନରେ ରଖିବା କଥା ଏବଂ ତା ସହିତ ମଧ୍ୟ ପ୍ରିକସନ ନେବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ମୁଖ୍ୟ ଅଗ୍ନିଶମ ଅଧିକାରୀ ମହେଶ୍ୱର ସ୍ୱାଇଁ ଏବଂ ଭଦ୍ରକରୁ ଯୋଡ଼ି ହୋଇଥିଲେ ଡେପୁଟି ଫାୟାର ଅଫିସର ତ୍ରୈଲୋକ୍ୟ କୁମାର ବାବୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଶେଷରେ ଆମର ଜନସାଧାରଣଙ୍କୁ ଗୋଟିଏ କଥା କହିବୁ ଯେ ଏହି କରୋନା ଯୋଦ୍ଧାମାନେ ଆପଣଙ୍କ ପାଇଁ ଘରୁ ବାହାରକୁ ବାହାରୁଛନ୍ତି ଏବଂ କରୋନା ସହିତ ମୁକାବିଲା କରୁଛନ୍ତି। ତେଣୁ ଆପଣମାନଙ୍କୁ ମଧ୍ୟ ଆପଣଙ୍କର ଦାୟିତ୍ୱ କରିବାକୁ ପଡ଼ିବ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। କରୋନା ଭାଇରସରେ ଅଣନିଶ୍ୱାସୀ ହୋଇଗଲାଣି ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ଯେତେ ଯାହା କଲେ ବି କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସୁନାହିଁ, ବରଂ ମୃତ୍ୟୁ ଓ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 2228 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ 6,13,886 ଜଣ ଆକ୍ରାନ୍ତ ହୋଇଥିବା ବେଳେ 26,047 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ବିଶେଷ କରି ନ୍ୟୁୟର୍କରେ ଅବସ୍ଥା ଆହୁରି ବିଗିଡ଼ିବାରେ ଲାଗିଛି। ତେବେ କୋଭିଡ-19 ମୁକାବିଲାରେ ଆମେରିକାରେ ଅବସ୍ଥାପିତ ଭାରତୀୟ ଡାକ୍ତରଙ୍କର ଅବଦାନ ଅତୁଳନୀୟ। ଆମେରିକାରେ ଏଭଳି